40 ବର୍ଷ ପରେ ମିଳିଛି ଆଜାଦି। ଲକଡାଉନ ସମୟରେ ନାକେଦମ ହୋଇ ଗାଁକୁ ଫେରିଥିବା ପ୍ରବାସୀଙ୍କର ଇଏ ହେଉଛି ସ୍ଲୋଗାନ। ନିଜ ଅଙ୍ଗେ ନିଭା କଥା କହି ବୁଲୁଛନ୍ତି ସୁରଟରୁ ଫେରିଥିବା ଆମ ଓଡ଼ିଆ ଶ୍ରମିକମାନେ। ଗାଁକୁ ଗାଁ ବୁଲି ସଚେତନ କରାଉଛନ୍ତି। ଯେ ପର୍ଯ୍ୟନ୍ତ ନିଜ ନାଁ ପଞ୍ଜୀକରଣ ହୋଇନାହିଁ, କେହି ବି ଫେରିବାନି ସୁରଟର ସୂତାକଳ। ବର୍ଷ ବର୍ଷ ଧରି ଭିଟାମାଟି ପରିବାର ଛାଡ଼ି ଯେଉଁ ମାଲିକଙ୍କ ପାଇଁ ଦିନ ରାତି କାମ କରୁଥିଲେ, ଲକଡାଉନ ସମୟରେ ନା ମାଲିକ ନା କମ୍ପାନୀ କେହି ବି ଏମାନଙ୍କ ମୁହଁକୁ ଚାହିଁଲେ। ତେଣୁ ସବୁ ସୁବିଧା ନ ହେବା ପର୍ଯ୍ୟନ୍ତ କେହି ଫେରିବା ନାହିଁ, ଏହା କହି ବୁଲୁଛନ୍ତି ସୁରତ ଫେରନ୍ତା। ଓଡ଼ିଶା ସରକାରଙ୍କ ସହଯୋଗରେ ଓଡ଼ିଶା ଫେରି ଆସିଲେ। ଏବେ ସୂତାକଳରେ ଜଙ୍କ ଲାଗିଯିବା ଭୟରେ ମାଲିକମାନେ ଫୋନ୍ କରି ଡାକ ପକାଉଛନ୍ତି। ହେଲେ ଆଉ ପର ରାଇଜ ଯିବୁ ନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ସୁରତ ଫେରନ୍ତା।
ସମସ୍ତେ ବହୁତ ଅସୁବିଧାରେ ଥିଲେ ଆଉ ଓଡ଼ିଶା ସରକାର ବହୁତ ସୁବିଧା କରି ଆଣିଲେ। ସେଠିର ମାଲିକମାନେ କାହାକୁ ରାଇସିନ ପତ୍ର ଦେଲେନି, ଖାଲି ଏମିତି ଆଜି ଦେବି କାଲି ଦେବି ଏମିତି ଭଣ୍ଡେଇଲେ ସିନା କାହାକୁ ରାଇସିନ ପତ୍ର ଦେଲେନି। ଆଉ ପଗାର ମଧ୍ୟ କାହାର କାହାର ବାକି ଅଛି ମଧ୍ୟ ତା ମଧ୍ୟ ମିଳିପାରିଲାନି। ଆମେ ବହୁତ ଅସୁବିଧାରେ ବହୁତ ଦୁଃଖ କଷ୍ଟରେ ଆସିଛୁ, ଓଡ଼ିଶାକୁ ପହଞ୍ଚିଲୁ। ଆମର ଓଡ଼ିଶା ପହଞ୍ଚିଲୁ, ଆମର ମା କୋଳକୁ ପହଞ୍ଚିଲୁ ଏବେ। ଆଉ ଆମ ଆତ୍ମାକୁ ବାଧିକି ରହିଛି, କିନ୍ତୁ ଜୀବନ ଭିତରେ ଏତିକି କର୍ତ୍ତବ୍ୟ ହେଇଛି, ସେମାନଙ୍କୁ ମଧ୍ୟ ଜୀବନ ଭିତରେ ଯାହା ଯାହା ବାକି ଅଛି ସେମାନଙ୍କୁ ମଧ୍ୟ ଆମ ରାଗ ଉପରେ ବଢ଼ିକି ରହିଛି।
କାହା ଉପରେ?
ସେଟା ମନଙ୍କ ଉପରେ। କାହିଁକି ଆମକୁ ବହୁତ ଅସୁବିଧା ହେଇଛି, ଆମ ଆତ୍ମା କାନ୍ଦୁଛି, ଆମର ଭାଇମାନେ ବହୁତ ଅସୁବିଧାରେ ଆସିଛନ୍ତି, ସେମାନଙ୍କର କାହାର ସୁବିଧା ହେଇପାରୁନି।
ନିଷ୍ପତ୍ତି ଏଇଆ, ସାର୍ ଯେଉଁ କହିଲେ କି ଆମର ସରକାରଙ୍କ ପାଖରେ ଯେଉଁ ମାଙ୍ଗ ଅଛି, ଆମ ମାଙ୍ଗ ପୁରା ହେଲେ ହିଁ ଆମେ ଯାଇକି ସୁରତ ଫେରିବୁ, ନଚେତ ଆମେ ଶାଗ ପଖାଳ ଖାଇ ଭଲେ ଗାଁରେ ମରିବୁ, କିନ୍ତୁ ସୁରତ ଫେରିବାର ଆଉ କୌଣସି ପ୍ରଶ୍ନ ଉଠୁନି।
ଆମେ ଗାଁ ଗାଁ ବୁଲି ଗଞ୍ଜାମରେ ସବୁ ଆମର ପ୍ରବାସୀ ଓଡ଼ିଆମାନଙ୍କୁ ମାନେ ସଚେତନତା କରାଉଛୁ କି ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ପଞ୍ଜୀକରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ସୁରତକୁ କେହି ନ ଯାଆନ୍ତୁ। ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ PF, ESIC, ହକରାଜ ବୋନସ୍ ଆମକୁ ମାନେ ମିଳୁ। ଆଉ ଆମର ଆଉ ଗୋଟେ ମୁଖ୍ୟ ଦାବି ହେଲା କି ସେଇଠି ଓଡ଼ିଶା ତରଫରୁ ସୁରତରେ ଜଣକୁ ନୋଡ଼ାଲ ଅଫିସର ମାନେ ରଖାଯାଉ, ଯେଉଁଟାକି ଏତେ ଲକ୍ଷ ଲୋକ ସେଠି କାମ କରୁଛନ୍ତି, ତାଙ୍କର ଭଲ ମନ୍ଦ ସେ ଡାଇରେକ୍ଟ ସେ ନୋଡ଼ାଲ ଅଫିସରକୁ କହିପାରିବେ। ନଚେତ୍ ଏମାନଙ୍କ ପାଇଁ ଏଠି ଯେଉଁ ପ୍ରବାସୀ ଓଡ଼ିଆ ଆସିଛନ୍ତି ତାଙ୍କ ପାଇଁ ଏଠି କର୍ମର କୌଣସି ନିଯୁକ୍ତି କରାଯାଉ, ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ଓଡ଼ିଶା ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କ ପାଇଁ କରାଯାଉ।
ଆମ ପାଇଁ ଯଦି ରାଜ୍ୟରେ କିଛି କାମ ଯୋଗାଡ଼ ହୋଇଯାଆନ୍ତା, ଆମେ ଆଉ ସୁରଟ ଫେରନ୍ତୁନି। ଆମେ ପରିଶ୍ରମ କରି କାମ କରିବାକୁ ଚାହୁଁଛୁ। ସରକାର ଯଦି ଆମ ପାଇଁ ସୁବିଧା କରିଦିଅନ୍ତେ, ନିଜ ମାଟିରେ ଝାଳ ବୁହାଇବାକୁ ଆମେ ପ୍ରସ୍ତୁତ। ଆଉ ଯଦି ସୁରଟ ଯିବୁ, ସୁରଟରେ ପ୍ରାୟ 7 ଲକ୍ଷ ଓଡ଼ିଆ କାମ କରୁଛୁ, ସମସ୍ତଙ୍କର ତାଲିକା କରି ନାମ ପଞ୍ଜୀକରଣ କରାଯାଉ ଓ ଜଣେ ନୋଡାଲ ଅଫିସରଙ୍କର ନିଯୁକ୍ତି ପାଇଁ ବି ଏମାନେ ଦାବି କରିଛନ୍ତି। ନିକଟରେ ସୁରଟ ପୋଲିସ ମାଡ଼ରେ ମୃତ୍ୟୁବରଣ କରିଥିବା ଗଞ୍ଜାମର ବାରୁଡ଼ା ଗାଁର ଶ୍ରମିକଙ୍କ ପରିବାରକୁ ଏହି ପ୍ରବାସୀ ଓଡ଼ିଆ ସମାଜ ତରଫରୁ 6 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ଏମାନେ ଏବେ ଚାହିଁ ବସିଛନ୍ତି ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏମାନଙ୍କ ପାଇଁ। ରତ୍ନାକର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।